Hello friends, welcome back to my channel. ତ କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭାବରେ ଭଲ ଥିବେ। ତ ପ୍ରଥମେ କହିଦିଏ, ଆଜି ହେଉଛି ସରସ୍ୱତୀ ପୂଜା, ଶ୍ରୀପଞ୍ଚମୀ। ଆଉ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ସରସ୍ୱତୀ ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ତ ଆଜି ହେଉଛି ରିତୁର ସରସ୍ୱତୀ ପୂଜା, କିନ୍ତୁ ସେ ଏବେ ପର୍ଯ୍ୟନ୍ତ ଶୋଇଛି, କାହିଁକିନା ତା ଦେହ ଭଲ ନାହିଁ। ପରଦିନ ତାକୁ ବହୁତ ଜୋର ଜ୍ୱର ହେଇଯାଇଥିଲା। ଆଉ ତା ବାବା ଶୁଣିକି ପୁରା ହଠାତ୍ ପଳେଇ ଆସିଲେ। କାଲି ସକାଳୁ ପୁରା ଭୋରୁ ଭୋରୁ ପଳେଇ ଆସିଲେ। ତାକୁ ଡକ୍ଟର ପାଖକୁ ନେଇକି ଯାଇଥିଲୁ ଆଉ ତାକୁ ଇଞ୍ଜେକ୍ସନ୍ ବି ଦେଲେ ଆଉ ବହୁତ ସାରା ମେଡ଼ିସିନ ବି ଦେଇଛନ୍ତି। ଦେଖିପାରୁଥିବେ, ବହୁତ ଜୋର ଜ୍ୱର ହେଇଥିଲା। ଇଞ୍ଜେକ୍ସନ୍ ଦେବାରୁ ଟିକେ ବାଗ ହେଇଛି, କାହିଁକିନା ତାର ବାନ୍ତି ଉଠଉଥିଲା। ମେଡ଼ିସିନ ଖାଇଲେ ବାନ୍ତି ହେଇଯିବ, ସେଥିପାଇଁ ତାକୁ ଇଞ୍ଜେକ୍ସନ୍ ଲଗାହେଲା। ଆଉ ସେ ଶୋଇଛି। 2 ଦିନ ହେଲା ଗାଧେଇନି, ଖାଇନି ବି ଠିକ୍ସେ। ତ ଭାବୁଛି ଆଜି ତାକୁ ଟିକେ ପୋଛି ପାଛି ଦେବି। ତ ଆଜି ପୂଜା ତାର, ସରସ୍ୱତୀ ପୂଜା। ତା ବାବା ତା ପାଇଁ ନୂଆ ଡ୍ରେସ୍ ବି ଆଣିଛନ୍ତି, ସେଇଟା ପିନ୍ଧିବା ଆଜି। ଡ୍ରେସ୍ ପିନ୍ଧିବ, କିଣା ହେଇଥିଲା ସତ, କିନ୍ତୁ ସେ ପିନ୍ଧିପାରିବ ବୋଲି କିଛି ନଥିଲା ସେମିତି, କାହିଁକି ନା କେମିତି ଆଣିଥାନ୍ତେ? ତ ହଠାତ୍ ତା ଦେହ ଖରାପ ହେବାରୁ ସେ ଆସିଛନ୍ତି ଆଉ ତା ପାଇଁ ଡ୍ରେସ୍ ନେଇକି ଆସିଛନ୍ତି, ସେଇଟା ପିନ୍ଧିପାରିବ।
ମା, ଉଠିବନି?
ଆଜି ତମର ପୂଜା ବା ଧନ, ସରସ୍ୱତୀ ପୂଜା କରିବନି?
ଆଜି ପୂଜା କରିବନି? ଚାଲ ଯିବା, ବୁଲିବାକୁ ଯିବା। ଉଠ ଉଠ, ବୁଲିବାକୁ ଯିବା।
2 ଦିନ ହେଲା ଗାଧେଇନି ଗନ୍ଦୁରୀଟା, 2 ଦିନ ହେଲା ଗାଧେଇନି। ଆଜି ଗାଧେଇବ? କାଲି ରାତିରେ ମତେ କିଏ ଗୋଇଠା ମାରୁଥିଲା ଗେଲୁ? ଆସ, ଶୀଘ୍ର ଉଠି ଆସ। ତମେ ଚାହା ପିଇବ? ମୁଣ୍ଡରେ ପଛେ ଚୁଟି ନଥାଉ।
ଆ।
ଆସ ଗଲା, ତାକୁ ଟିକେ ଉଠେଇ ନେଇ ଆସ, ମୁଁ ଚାହା କରିଦଉଛି।
ର, ମୁଣ୍ଡଟା କୁଣ୍ଡେଇ ଦେ, ଶୋଇଥାଉ ଟିକେ। କଣ ଚାଲିଛି?
ପରଟା ଟିକେ ବେଲି ଦେଲେ ହୁଅନ୍ତାନି?
ସକାଳୁ ସକାଳୁ କଣ ପରଟା ବନାଲେ?
ଆଜି ସରସ୍ୱତୀ ପୂଜା।
ଆଚ୍ଛା।
ରିତୁ ଟିକେ ନେଇଯିବ ଗାଁ ମନ୍ଦିରକୁ, ଯୋଉ ଗାଁରେ ଯୋଉ ପୂଜା ହଉଛି, ବୁଲେଇ ଆଣିବ।
ଗାଧେଇ ସାରି ସେ ତାକୁ ନେଇକି ବୁଲେଇ ଆଣିବ।
ବୁଲେଇ ଆଣିବ।
ଏତେ ବଡ ବଡ କଣ କରୁଛ? ଛୋଟ ଛୋଟ। ଆଜି ସିମେଇ କ୍ଷୀରି ସହିତ ପରଟା ଆଉ ଜମିଲା। ଆଉ ଏଠି କିସମିସ ପକେଇଥିଲେ ନା, ମସ୍ତ ଲାଗିଥାନ୍ତା।
କିସମିସ ପକେଇ।
ହୁଁ, ରିତୁର ଦେହ ଭଲ ନାହିଁ, ଜର, ସେ ଖାଲି ବ୍ରେଡ ଖାଉଛି। ଭଲ ଲାଗୁନି, ବାନ୍ତି ଉଠଉଛି। ହଉ, ତମେ ଏଇଟା କଣ ଚିନି ପାଣିରେ ବୁଡେଇ ଖାଉଛ? ମମି କହିବ କ୍ଷୀର ଦେବେ, ସେଥି କ୍ଷୀର ଗରମ କରିକି ସେଇଥିରେ ବୁଡେଇ ଖାଇବ।
ଜ୍ୱର ହେଇଛି ନା, କ୍ଷୀର ଖାଇବନି।
ଖାଇବନି?
ପଳେଇଲେ ଥଣ୍ଡା ଜର ପଳାନ୍ତା।
ତମକୁ ଜର ହେଲା କାହିଁ? ତମ ଥଣ୍ଡାରେ ବୁଲୁଥିଲ? ହୁଁ, ପବନରେ ସ୍ୱେଟର ପିନ୍ଧୁନ, କାନରେ ଟୋପି ଲଗଉନ, ସେଇଥିପାଇଁ ଦେହ ଖରାପ ହଉଛି। ଆଉ ବାହାରେ ବୁଲିବନି ଆଁ?
ବଡକୁ କଣ ଡାକୁଛ?
ସରିନି ତମର? ଏ। ପାଣି ସେ
ପାଣି ସେଇଠି ରଖିଦିଅ ମା, ସେଇଠି ରଖିଦେଇଥା, ମୁଁ ଫୋପାଡ଼ି ଦେବି। ହଁ, ସେଇଠି ରଖିଦିଅ।
ଜର ହେଇଛି, ଖାଉନି କିଛି, କଣ କରିବ? ଆଉ ସେ କଣ ଖାଇଦବୁ?
ଦଉନୁ ତୋର ସରସ୍ୱତୀ ପୂଜା।
କଣ କହିଲେ ମମି? ମମି କଣ କହିଲେ?
ମମି କହିଲେ ବାପାର ରିତୁର ମିଶିକି ଭିଡିଓ କରିବେ, ନୁହଁ?
ହଁ, ମମି ଠିକ କହିଛନ୍ତି ନା ବାପା?
ମୁଁ ଯେ
ମିଛ କିଏ କହୁଛନ୍ତି, ବାପା ନା ମମି?
ବାପା।
ହଁ, ବାପା ମିଛୁଆ ବାପା ନା?
ବାପା ମିଛ କହନ୍ତି? ହଉ।
ମମି।
ବୋଉ ପରଟା ଖାଇବେନି, ବୋଉଙ୍କ ପାଇଁ ରୁଟି।
ବାପା ଗୋଟେ ଆଖି ଟେରା ବଢିଆ ଲେଖା ଲାଗୁଛି।
ବାପା ଭଲ ନା ମମି ଭଲ?
କହୁଛି ବାପା ମୋ ଟେରା ଭଳିଆ।
ତୋର ମମି ଆଉ ବାପା।
ଭଲ ଲାଗେ।
ମମି ବାପା। ଏତେ କୋଳି କିଏ ଖାଇବ ରିତୁ?
ଆଉ ଏତିକି ନେଇ ଆଇଛ, ଇଏ 500 ବୋଧେ। ଏ କେଜି ଖଣ୍ଡେ ଆଣିବା କଥା, ମୁଁ ଖାଇଲା ଆଗକୁ 2 ଦିନ ସାରିଦେବି।
ଏ ହେ।
କିଏ ଖାଇବା ଆସ?
କେତେ ପାଚିଲା?
କିଏ ଖାଇବା ଆସ?
ପାଚିଲା ପାଚିଲା କୋଳି ତମେ ଖାଇବ ରିତୁ? କୋଳି କିଏ ଖାଇବ? ମମି କୋଉଥିରେ ଯିବେ? ମମି କଣ ଗାଡି ଚଲେଇ ପାରିବେ?
କଣ ଆଜି ସକାଳୁ ତମ ଉପରେ ରାଗିଗଲା ଏମିତି?
ସକାଳ ଲାଗିଲା ତାର ଟିକେ କହିବାକୁ କହିଲି ତ, ସେଥିପାଇଁ ସେ ରାଗିଛି।
ତମେ ରାଗିଛ ଧନ?
କେତେ ରାଗିଛ?
ମୋ ଗେଲୁ ଦେହ ଭଲ ନାହିଁ, ତାକୁ ରଗଉଛ।
ତମେ ରାଗିଛ?
ସେ ରାଗିଲେ ଛାଡିବନି।
ହ୍ୟାଲୋ ନମସ୍କାର, ଜୟ ଜଗନ୍ନାଥ।
ରିତୁ ମୁଁ
ଇଏ ହେଉଛି ରିତୁର ଡ୍ରେସ୍, ତା ବାବା ଯେଉଁ ଆଣିଛନ୍ତି। କେମିତି ଲାଗୁଛି? ତ ଏଇଟା ଅନଲାଇନ୍ ଅର୍ଡ଼ର, ଏଇଟା ଅନଲାଇନ୍ରୁ ଅର୍ଡ଼ର କରିଛନ୍ତି ଫ୍ଲିପକାର୍ଟରୁ। ରେଡ଼୍ କଲର୍ ଅଛି, ରେଡ଼୍ ସହିତ ବ୍ଲାକ୍ କମ୍ବିନେସନ୍ ବହୁତ ବଢ଼ିଆ ଅଛି। ରିତୁ ଏଇଟା ପିନ୍ଧିନି, ତ ପିନ୍ଧିକି ଯିବ ପୂଜା କରିବା ପାଇଁ। ରିତୁ ଆଜି ବହୁତ ହିଁ ଖୁସି ଅଛି, କାହିଁକିନା ରିତୁର ନୂଆ ଡ୍ରେସ୍ ହେଇଗଲା। ତା ପୂଜା ହବ ସନ୍ଧ୍ୟାବେଳେ, ସନ୍ଧ୍ୟାବେଳେ ପୂଜା କରିବା ପାଇଁ ଯିବ ସିଏ, କିନ୍ତୁ ୱେଟ୍ କରିପାରିଲାନି, ତାକୁ ପିନ୍ଧିଦେଲା। ଟିକେ ଦେଖେଇଦେଲା, ଡ୍ରେସ୍ ଦେଖେଇଦେଲା କେମିତି ହେଇଛି। ଉପରକୁ ଆସି। ରିତୁର ଆଜି ଡବଲ ଖୁସି। ତ ତା ପାଇଁ ଗୋଟେ ମୁଁ ବ୍ୟାଗ୍ ଅର୍ଡର କରିଥିଲି, ସେଇଟା ଏବେ ଆସିଲା, ଜଷ୍ଟ 15-20 ମିନିଟ୍ ହେବ। ଏଇଟା ହେଉଛି ରିତୁ ଚଏସ୍, ତା ଚଏସ୍ରେ। ଏତେ ଖାସ୍ ନାହିଁ, ନର୍ମାଲ ଚଳିବ। ଆଉ ମିଶୋରୁ ଅର୍ଡର କରିଥିଲି। ତ ରିତୁ ବହୁତ ଖୁସି ଅଛି, ତାର ବ୍ୟାଗ୍ ଆସିଯାଇଛି ଆଉ ନୂଆ ଡ୍ରେସ୍ ବି ହେଇଯାଇଛି। କ'ଣ ସେଇଟା ଧନ? ଦିଅ, ମୁଁ ଦେଇଦଉଛି। ମତେ ଟିକେ ଦିଅ, ମୁଁ ଲଗେଇବି। ବଡି ଲୋସନ ଲଗେଇବା ଶିଖିଗଲାଣି, ବଡି ଲୋସନ ଲଗାଉଛି। ଏଇ ଢାଳିବୁ, ଦେଖ ତଳେ କେତେ ଢାଳି ହେଇଗଲା ଡ୍ରେସିଂ ଟେବୁଲ ଉପରେ। ରିତୁ, ତମ ଡ୍ରେସ୍ ଟିକେ ଦେଖାଅ। ହେଲା, ଦେଖେଇବନି ଡ୍ରେସ୍ ତ? ମୁଁ ଏଇ ବ୍ୟାଗଟା ତାହେଲେ ସେଇ ଅଙ୍କଲଙ୍କୁ ଡାକି ଦେଇ ଦଉଛି। ଦେଇଦେବି? ହଉ ହଁ, ମୁଁ ଫୋନ କରୁଛି ଅଙ୍କଲଙ୍କୁ। ଆଚ୍ଛା, ଡ୍ରେସଟା ନେଇଯିବେ। ସେ ଆମ ଘର ତ ଦେଖିକି ଗଲେ, ଦେଇକିରି ତାଙ୍କୁ କହିବି ବ୍ୟାଗଟା ଦେଇଦେବେ। ତମେ କଥା ଶୁଣୁନା, ତମ ଡ୍ରେସ୍ ଦେଖଉନା। ଦେଖାଅ ତମ ଡ୍ରେସ୍। ଏ ବଡି ଲୋସନ କଣ ମୁହଁରେ ଲଗାନ୍ତି? ଇ ତୁ ଭାସଲିନ ଲଗଉନୁ ଓଠରେ। ମୁଁ ବଡି ଲୋସନ ଗୋଟେ ଲୁଚେଇ ଦଉଛି, ଦେଖା। ଆସିଲୁ ମାମା, ତମର ଗୋଟେ ଫଟୋ ଉଠେଇ ଆସ।
ନା।
ଆସୁନି।
ମୁଁ ଲୁଚେଇ
ସେ କଣ କରୁଛି ମୁଁ ଦେଖୁଛି। ତୁ କଣ କରୁଛ ତମେ? ଗଲା, ଏଇ ତମ ଡ୍ରେସଟା କଣ ଚିରି ଯାଇଛି ପଛପଟେ? କେମିତି ଚିରିଲା? ଏଇ ଏପଟରେ ବା କେମିତି ଚିରିଲା? ରିତୁ, ଡ୍ରେସ୍ କେମିତି ହେଇଛି? ଏ ସେ ବଡି ଲୋସନ ଗୁଡ଼ା କାଇଁ ଲଗଉଛୁ ମୁହଁରେ? ଆଉ ତମେ ଡ୍ରେସ୍ ତ ପିନ୍ଧିକି ପୁରୁଣା କରିଦେଲ, ଫେରେ ପୂଜା କରିବାକୁ ଯିବ କଣ ପୁରୁଣା ଡ୍ରେସ୍ ପିନ୍ଧିକି?
ନୂଆ ଡ୍ରେସ୍ ମୋର।
ଆଉ ସମସ୍ତଙ୍କୁ କହିଦିଅ ହାପି ସରସ୍ୱତୀ ପୂଜା ଗଲା।
ସମସ୍ତଙ୍କୁ ହାପି ସରସ୍ୱତୀ ପୂଜା।
ହଁ, ଗେଲିଟା ଏଠି ପୁଳେ ଲଗେଇଛ ଏଠାରେ। ଆଉ ତମେ ଶୋଇବନି? ଶୋଇକି ଶୋଇପଡ, ସନ୍ଧ୍ୟା ବେଳକୁ ମାଙ୍କ ସହିତ ଯିବ।
ସରସ୍ୱତୀ ପୂଜା ନୁହେଁ ତ?
ଆଉ ଆଜି କି ପୂଜା?
କାଲି ତ ଓଷା ପୂଜା ନୁହେଁ ସରସ୍ୱତୀ।
ପଡିବ ଗେଲା, ସେଠି ଚଢୁଛ ତମେ।
ଜୟ ହୋ ମାଇ।
ଆଉ ଆସ, ଓହ୍ଲେଇ ଆସ ମା, ଓହ୍ଲେଇ ଆସ, ତଳକୁ ଓହ୍ଲେଇ ଆସ, ଶୋଇବ ଆସ।
ନା, ଶୋଇବାନି, ବୁଲିବା।
ଶୋଇବାନି, ପାଠ ପଢିବା। ପାଠ ପଢିବା।
ହଁ, ହଉ, ଆସୁନା ପାଠ ପଢ଼ିବା। ସରସ୍ୱତୀ ପୂଜାରେ ପାଠ ପଢ଼ନ୍ତିନି, ସେଥିପାଇଁ ବଞ୍ଚି ଯାଉଛୁ। ଆଉ ସେଥିପାଇଁ ନିଜେ କହୁଛୁ ପଢ଼ିବା ପାଇଁ, ପଢ଼ିପାରୁନୁ। ହଉ ଆସ, ଶୋଇବା ଶୋଇବା, 4ଟା ବେଳକୁ ଯିବା।
କୋଉଠିକି?
ପୂଜା ଦେଖିବାକୁ। ମାଇକ୍ ବାଜୁନି?
ନାନୀଙ୍କ ଟ୍ୟୁସନ ବନ୍ଦ।
ହଁ, ସରସ୍ୱତୀ ପୂଜାରେ ବା ବନ୍ଦ, ପଢ଼ା ହୁଏନି। ଆସ।
ହଁ, ସେ ପୂଜା ବନ୍ଦ ନୁହେଁ ନା?
ହୁଁ।
ତୋର
ତାର ଗୋଟେ ଛୋଟ ଭେସଲିନ୍ ଅଛି, ସେ ସେଇଟାକୁ ଡେଲି ଲଗେଇବ।
ମୁଁ ଆକୁ
ରାନୀ ଯାଇଥିଲା। ପୁଷ୍ପାଞ୍ଜଳି ଧଇଲୁ? କଣ ଭୋଗ ଦେଇଛନ୍ତି ମା? ହୁଁ, ରିତୁକୁ ବି ସେ ଭୋଗ। ଏଇଟା ମଝିଆଣି ମା, ଭୋଗ ଆଣବା। କଣ ଏକା ଏକା ଖାଇଦଉଛ ନା କଣ? ନାଇଁ ବା, ରିତୁ ବାହାରେ ଅଛି, ମୁଁ ଖାଇଦେବି। ରିତୁ, ରାନୀ, ମଝିଆଣି ମା ସମସ୍ତେ ଯାଇଥିଲେ, ନେଇକି ଆସୁଛନ୍ତି ଭୋଗ। ତମେ ଖାଇବା, ମୁଁ ଖାଇବିନି। ଏଇଟା ଦୌଡୁଛନ୍ତି, ଦୌଡ଼ିଲେ କଣ ହବ? ତ ଖେଚୁଡ଼ି ଭୋଗ ହେଇଥିଲା, ଛୁଆ ସବୁ ନେଇକି ଆସୁଛନ୍ତି ଖାଇବାକୁ। ରିତୁ, ମତେ ଦବନି ମା? ରିତୁ, ଦବନି ମତେ? ଦବନି ଗେଲା? ସେ ଅନମାଇଣ୍ଡ ଅଛି।